ଆପଣ ଯାଇକି ଭୋଟ ବି ଦେଲେ।
ମୋତେ ଥ୍ରେଟେନ୍ ଆସିଲା ଯେ ଆମେ ତ ସମସ୍ତଙ୍କୁ କହିଥିଲୁ ତୁମର ଭୋଟର କାର୍ଡ଼ ଏଠି ନାହିଁ ବୋଲିକିରି ତୁମେ ମେୟର କଣ୍ଟେଷ୍ଟ କରିପାରିଲ ନାହିଁ, ତୁମେ ଭୋଟ ଦେଇକିରି କାହିଁକି ଆମକୁ ଭୁଲ ପ୍ରମାଣିତ କଲ।
ଉଭୟ ପାଣ୍ଡିଆନ ଦମ୍ପତି ହିଁ ଦଳର ସବୁ ନିଷ୍ପତ୍ତି ନେଉଥିଲେ।
ଥାର୍ଡ ଫ୍ଲୋର ଡାକିଲେ ଜଣେ IAS officer, ଡାକିକି କହିଲେ ସାର୍ ମ୍ୟାଡ଼ାମ୍ ଚାହୁଁଛନ୍ତି। ମୁଁ କହିଲି ସାର୍ ମ୍ୟାଡ଼ାମ୍ ନା ପାଣ୍ଡିଆନ ସାର୍ ଆଉ ସୁଜାତା ମ୍ୟାଡ଼ାମ୍।
ମମିତା ମେହେର ପ୍ରସଙ୍ଗରେ ଯେହେତୁ ଦଳକୁ ପ୍ରୋଟେକ୍ଟ କଲେ ନାହିଁ, ସେଥିପାଇଁ ଆପଣଙ୍କୁ ଓଟିଡିସିରୁ
କଲେ ନାହିଁ, କଢ଼ା ହେବ ବୋଲି କୁହାଗଲା। ତାପରେ ମୁଁ ଦେଖିଲି ପ୍ରକାରାନ୍ତରେ ସେ ଜିନିଷ ବି ଘଟିଲା, ମୋତେ ଅନ୍ୟତ୍ର ସିଫ୍ଟ କରିଦିଆଗଲା।
କରାଗଲା। ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସହ ଆମ୍ନା ସାମ୍ନା ଶନିବାର ସନ୍ଧ୍ୟା ୭ଟା ୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।